ବ୍ରେକ୍ ପରେ ମହାବିତର୍କକୁ ପୁଣି ଥରେ ସ୍ୱାଗତ।
ଭଗବାନ ଶ୍ରୀକୃଷ୍ଣ ଆଉ ଜଗନ୍ନାଥ, ଆମେ ଭଗବାନଙ୍କୁ ଦଶ ଅବତାର ବୋଲି କହୁଛେ। ଭଗବାନ ଶ୍ରୀକୃଷ୍ଣ ଆଉ ଜଗନ୍ନାଥଙ୍କର ସମ୍ପର୍କ କ'ଣ? ସେ ଏକ ନା ଅଭିନ୍ନ? ସେ ଅବତାରୀ ପୁରୁଷ ନା ଅବତାର ପୁରୁଷ?
ଜୟ ଜଗନ୍ନାଥ।
ଜଗନ୍ନାଥ ହେଉଛନ୍ତି ଅବତାରୀ। ଜଗନ୍ନାଥ କେବେ ଅବତାର ହେଇପାରିବେ ନାହିଁ।
ଠିକ ଅଛି, ହଁ, ଗୋଟିଏ ପ୍ରଶ୍ନ ନେଇଯିବା, ଆଉ କିଛି ପ୍ରଶ୍ନ।
ଜଗନ୍ନାଥ ସମସ୍ତେ ସୃଷ୍ଟି।
ଆଉ କିଛି ପ୍ରଶ୍ନ।
ଜଗନ୍ନାଥ କେବେ ହେଲେ ଅବତାର ହେଇପାରିବେ ନାହିଁ।
ଆଉ କିଛି ପ୍ରଶ୍ନ ପ୍ରଶ୍ନ ନେଇଯିବା।
ସେଇଟାକୁ ଯଦି ରାଜ୍ୟ ସରକାର ଶୁଣୁନାହାନ୍ତି ବୋଲି ଆମେ ଭାବୁଛୁ, ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୁପାରିଶ କରିପାରିବା। ଯଦି କେନ୍ଦ୍ର ସରକାର କାଶ୍ମୀରକୁ ରକ୍ଷା କରିପାରିଲେ, ସେ କ'ଣ ଜଗନ୍ନାଥ ପ୍ରେମୀ ନୁହନ୍ତି? ଜଗନ୍ନାଥ ସଂସ୍କୃତି ରକ୍ଷା କରିପାରିବେ?
କେନ୍ଦ୍ର ସରକାର ଉପରେ ପଡ଼ିକିରି କୌଣସି କାର୍ଯ୍ୟ କରିବେନି। ଯେହେତୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର, ତାଙ୍କ ବିଭାଗ ଆଇନ ବିଭାଗ ଅଣ୍ଡରରେ ଅଛନ୍ତି। ସିଏ କହିବେ ଆମକୁ ନ କହିଲେ ଆମେ କାହିଁ ତା ଭିତରେ
ଆପଣ କହୁନାହାନ୍ତି ରାଜ୍ୟ ସରକାରଙ୍କ ଆଇନ ବିଭାଗକୁ ଯେ ଆପଣ କେନ୍ଦ୍ର
ଏ ବାବଦରେ ମନ୍ଦିର ପ୍ରଶାସନ ଚିଠି ଲେଖିକିରି ସରକାରଙ୍କୁ ଦେଇଛି ଅଦିନ ରଥଯାତ୍ରା ପାଇଁ। ସେଥିରେ ଗଜପତି ମଧ୍ୟ ନିଜେ ଇନଭଲ୍ଭ, କିନ୍ତୁ ରାଜ୍ୟ ସରକାର ତାକୁ ଖତଗଦାରେ ପକେଇକି
ନାଇଁ। ଚିନ୍ତାମଣି, ମନ୍ଦିର ପ୍ରଶାସନ ଯେତିକି ତତ୍ପର ହେବା କଥା ଆପଣ ଭାବୁଛନ୍ତି, ଅନୁଭବ କରୁଛନ୍ତି କି ନାଇଁ ସେଭଳି ତତ୍ପରତା ଅଛି?
ନା, ମନ୍ଦିର ପ୍ରଶାସନ ଏ ବିଷୟରେ ସାମାନ୍ୟ ସଚେତନ ନୁହନ୍ତି କିମ୍ବା ଯତ୍ନବାନ ବି ନୁହନ୍ତି ସେ ବିଷୟରେ କୌଣସି। କେବଳ ଯଦି ଲୋକଙ୍କ ଠାରୁ, ଲୋକଙ୍କ ମାଧ୍ୟମରେ ପ୍ରଚଣ୍ଡ ପ୍ରତିବାଦ ସ୍ୱର ଆସେ, ତାହେଲେ ହୟତ କିଛି କରିପାରନ୍ତି, ନହେଲେ କରିପାରିବେନି।
ଯେ ପ୍ରଫୁଲ୍ଲ ବାବୁ, ଗୋଟେ ଚାପ ନିହାତି ପଡ଼ିବା ଦରକାର ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ଉପରେ।
ଆମର ତ ବିନା ଚାପରେ କେହି କିଛି କରୁନା ନା।
ଆଚ୍ଛା।
ପିଲାଟା ଭୋକ କଲେ ହିଁ କାନ୍ଦେ ନା। ତେଣୁ ଆମକୁ ଯେତିକି କାନ୍ଦିବା, ଯେତିକି ପାଇବା ସେତିକି ବାନ୍ଧିବା।
ଠିକ ଅଛି। ହଁ ସାର୍, ଆପଣଙ୍କ ପ୍ରଶ୍ନ କ'ଣ ଅଛି?
ଆମେ ଯଦି କିଛି କହିବାକୁ ଯାଉଛୁ, ଆମକୁ ସୁରକ୍ଷା ଦରକାର ବୋଲି ଗୋଟେ ଧାଡ଼ି କହିଛନ୍ତି। ସେ ସୁରକ୍ଷାଟା ତ ଆମକୁ ଜଗନ୍ନାଥ ଦେଇଛନ୍ତି, ସବୁ ଯୁଗେ ଯୁଗେ ଦେଇ ଆସିଛନ୍ତି। କିନ୍ତୁ ଏ ଯେଉଁ ସୁରକ୍ଷାଟା କ'ଣ, ଏ ଆଶଙ୍କାଟା କ'ଣ, ସେଟା ବୁଝି
ଆପଣ ଯୋଉ କଥା କହିଲେ, ଅତି ଚମତ୍କାର ପ୍ରଶ୍ନ ପଚାରିଲେ।
ସୁରକ୍ଷା
ଆପଣ ଯେତେ ଯାହା କୁହନ୍ତୁ, ବିଷୟା ବିଷୟରେ ମୁଁ ଘାଣ୍ଟି ହେଇକରି ମୁଁ ମଧ୍ୟ ମୋହାନ୍ଧ ହେଇଯାଇଛି, ବୁଝିଲେ? ତେଣୁ ମୋତେ ଆପଣ ସେ ଯେଉଁ ଦୈବୀ ସୁରକ୍ଷା କଥା କହୁଛନ୍ତି, ମୁଁ ତୁଣ୍ଡରେ ସିନା କହୁଛି ଆର୍ତ୍ତତ୍ରାଣ ପରାୟଣ ନାରାୟଣ ମୋର ସବୁ ତ୍ରିତାପ ହରଣ କରନ୍ତୁ, କିନ୍ତୁ ମୋ ମନ ଭିତରେ ଅଛି ପୋଲିସର ଠେଙ୍ଗା ଆଉ କିମ୍ବା ଗୁଳି, ଏ ଭୟ ସବୁବେଳେ ଅଛି। ତେଣୁ ଆପଣ ସେ କଥା ମୋହାନ୍ଧ ଲୋକ ପାଇଁ ବେଶୀ କଷ୍ଟ। ଯିଏ ମୋହ ଛାଡ଼ି ଦେଇଛି ତା ପାଇଁ କିଛି ଅସୁବିଧା ନାହିଁ।
ପ୍ରଶ୍ନ।
ସାର୍, ପ୍ରଫୁଲ୍ଲ ବାବୁଙ୍କୁ କୋଶ୍ଚିନ୍ ଏଇଆ ଯେ କ'ଣ କି ପ୍ରକାର ପଦକ୍ଷେପ ନେଲେ ସବୁ ଓଡ଼ିଆ ଏକତ୍ରିତ ହୋଇପାରିବେ?
ବର୍ତ୍ତମାନ ଗୋଟିଏ କଥା, first of all let us ignore. Second thing is that we must stop their expansion. ତାଙ୍କୁ ଆମେ ଅକିଞ୍ଚିତକର ମନେ କରିବା ଏବଂ ଦ୍ୱିତୀୟରେ ତାଙ୍କର ଏକ୍ସପାନ୍ସନଟାକୁ ତାଙ୍କୁ ଗୋଟେ ବୟକଟ୍ କରାଯିବ, ଯେମିତି ଗାନ୍ଧିଜୀ କହିଥିଲେ।
କିଏ କରିବ? କିଏ?
ଆଜ୍ଞା, ପାଞ୍ଚଟା ଲୋକ ଆରମ୍ଭ କଲେ।
ହଁ, ସେଇ ପାଞ୍ଚଟା ଲୋକ କିଏ?
ନିଆଁଟା ହୁତୁ ହୁତୁ ହେଇକି ଜଳେ ନା।
କଥା ବଡ଼ ବଡ଼ କହିବା, ବହୁତ ଭଲ ଭଲ କଥା କହିବା, ସମସ୍ତଙ୍କୁ ଶୁଣିବା ପାଇଁ ଭଲ ଲାଗିବ।
ଆପଣ ଭାବୁଛନ୍ତି ଜଳେ ନା।
କିନ୍ତୁ କାର୍ଯ୍ୟ କାହିଁ?
ପ୍ରଥମେ ଧୀରେ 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 କୁହୁଡ଼ି କୁହୁଡ଼ି ଯେତେବେଳେ ଜଳି ଉଠିବ, ସେତେବେଳେ ସମଗ୍ର ଇସ୍କନକୁ ପୋଡ଼ିକି ଛାରଖାର କରିଦେବ।
ସାର୍, ଆପଣଙ୍କ ପ୍ରଶ୍ନ
ଏତେ ସହଜ ଜିନିଷ ନୁହେଁ ପୋଡ଼ିକି ଛାରଖାର କରିବା।
ଏତେ ମହାତର୍କ ବିତର୍କ ପରେ ଯଦି ଗୋଟିଏ ଓଡ଼ିଆମାନଙ୍କ ଭିତରେ ଗୋଟେ ସିଦ୍ଧାନ୍ତ ଆସିଲା ଯେ ଆମେ ଏଇ ରଥଯାତ୍ରାକୁ ବନ୍ଦ କରିବା ଉଚିତ, ଯଦି ବନ୍ଦ କରିବା ଏହାର ନେତୃତ୍ୱ କିଏ ନେବ? ଯେମିତି ଆମେ
ହରିବାବୁ ନେବେ ବୋଲି ସମସ୍ତ ସଭା କହିଲା ଏବେ।
ନା, ଆପଣ ଏଇଠି ଆଜି ଘୋଷଣା କରିବେ କି ଏଇ ଯୋଉ ପ୍ରତିବାଦର ସ୍ୱର ଉଠିଛି,
ଦୁଇ ଜଣ ମୁଣ୍ଡି
ଯଦି ଲୁଧିଆନାରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯିବ, ନା ଆପଣ ନେତୃତ୍ୱ ନେବେ କି?
ହିନ୍ଦୁ ଧର୍ମର ଜଣେ ପୃଷ୍ଠପୋଷକ ଭାବରେ, ଏପଟରେ ମନ୍ଦିରର ସେବାୟତ ପ୍ଲସ୍ ମନ୍ଦିର ପରିଚାଳନା କମିଟିର ସଭ୍ୟ ଭାବରେ ଏ ଉଭୟଙ୍କର ଗୁରୁ ଦାୟିତ୍ୱ ରହିଛି। ଏ ଦୁଇ ଜଣ ଆଗକୁ ଚାଲନ୍ତୁ, ଆମେ ତାଙ୍କ ପଛେ ପଛେ ରହିଛୁ।
ଆପଣ ଉପରେ ରୁହନ୍ତୁ, ଆପଣ ଆଗରେ ରୁହନ୍ତୁ, ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇଯାଆନ୍ତୁ।
ଆପଣ ରୁହନ୍ତୁ।
ପରିଚାଳନା କମିଟି ଚାହିଁଲେ ବନ୍ଦ ହେଇପାରିବ ଲୁଧିଆନାର ରଥଯାତ୍ରା?
ହଁ ଏକ୍ଜାକ୍ଟଲି, ସେଇ ଚାହିଁଲେ।
ହେଇପାରିବନି।
କାଇଁ?
ତାହେଲେ ଆପଣ ପରିଚାଳନା କମିଟିରେ କଥା ପକେଇଲେ କ'ଣ ହବ?
ସରକାର କହିବେ ଯେ ଆମକୁ ମନ୍ଦିର ପ୍ରଶାସନ ଜଣଉ, ଆମେ ଜଣେଇଲୁ।
ନା, ମନ୍ଦିର ପ୍ରଶାସନ ତ ଆଗରୁ ଜଣେଇଛି ନା।
ଜଣେଇଲେ ଫେର ନୂଆ ଜଣଉଛୁ ବି।
ନୂଆ ଜଣେଇଲେ କ'ଣ ହବ? ସରକାର ଚାହିଁବା ଦରକାର ନା।
ସରକାର କହିପାରିବେ ସୁନ୍ଦର ଭାବରେ ଯେ ବର୍ତ୍ତମାନ ଏ ଅଦିନିଆ ରଥଯାତ୍ରା କରିବା ଫଳରେ ମୋ ଷ୍ଟେଟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଅସମ୍ଭବ ହେଇପଡ଼ିବ, ତେଣୁ for the betterment of my state ଏବଂ to maintain law and order situation in Odisha, this must be stop.
ଆପଣ ପରିଚାଳନା କମିଟିରେ ସେ କଥା କହିବେ ନା, ଯଦି ଲୁଧିଆନାରେ ରଥଯାତ୍ରା ହେଉଛି ତାହେଲେ ଓଡ଼ିଶାରେ ନିଆଁ ଜଳିବ। ସାର୍, କ'ଣ ପ୍ରଶ୍ନ?
ଏଇ ଯେଉଁ ରଥଯାତ୍ରା ଅଦିନିଆ ହେଉଛି, ଏଇଟା କେବଳ ଲୁଧିଆନାରେ କାହିଁକି ହେଉଛି ନା ସବୁ ତାଙ୍କର ସଂସ୍ଥା ତରଫରୁ ଯେତେ ଜାଗାରେ ମନ୍ଦିର ଅଛି ସବୁ ଜାଗାରେ ହେଉଛି।
କେବଳ ଲୁଧିଆନାରେ ହେଉଛି।
କେବଳ ଯଦି ଲୁଧିଆନାରେ ହେଉଛି ତାହେଲେ ଅଭିସନ୍ଧିମୂଳକ କାହିଁକି?
ମୁଁ ଆପଣଙ୍କୁ କହିଦେଉଛି, କେବଳ ଲୁଧିଆନା ନୁହେଁ, କେବଳ ଲୁଧିଆନା ନୁହେଁ, ସେମାନଙ୍କର ଯୋଉଠି ବଡ଼ ବଡ଼ ଆଖଡ଼ା ଅଛି, ଗୋଟେ ନଦିଆ ପାଖରେ ଗୋଟେ ଅଛି ମାୟାପୁରମ, ମାୟାପୁରୀ, ସେଠି ବି କରୁଛନ୍ତି। ଆଙ୍କର ମୂଳ କଥା ହେଲା
ଆମେ ନଭେମ୍ବରରେ କରୁନାହାନ୍ତି, 17 27 ରହୁନି।
ନା, ଆଉ କୌଣସି ଦିନ।
ଏଥର କେବଳ ଲୁଧିଆନା ରହୁଛି ପଞ୍ଜାବର।
ହଁ, ସେଠି କରୁଥିବେ, ଆଉ କିଛି କରୁଥିବେ, ଆଉ ବର୍ଡର ଏରିଆ ତ, ତେଣୁ ପାକିସ୍ତାନ ପାଇଁ ଟିକେ ବାଟ ଖୋଜିବାକୁ।
ଠିକ ଅଛି, ଆଉ କିଛି ପ୍ରଶ୍ନ ଅଛି ମ୍ୟାଡ଼ାମ? ଆପଣ ପ୍ରଶ୍ନ କର।
ଏକତାର ଅଭାବ ଏତେ ଜୋରରେ ସମାଜରେ ହେଇଗଲାଣି, ବିଭାଜିତ ଗୋଷ୍ଠୀ ଏତେ ବଢ଼ିଗଲେଣି ଯେ ଆମ ହିନ୍ଦୁ ଧର୍ମକୁ ଏକ କରିବା ପାଇଁ ଏସବୁର ପଦକ୍ଷେପ ଆମେ ଠିକ୍ ଭାବରେ ନେଇ ଆଗକୁ ମାଡ଼ି ଚାଲିବା ତ କିଛି ପ୍ଲାନ୍ ଅଛି ତ? ଯଦି ଅଛି, ଗୋଟେ ପ୍ରେସର ଗ୍ରୁପ ତିଆରି କରିବାର ଯୋଜନା ବି ଆପଣମାନେ ରଖିଛନ୍ତି କି?
ଏଥିରେ ଭାବିବାର ଆଉ କିଛି ନାହିଁ, କାହିଁକିନା ବର୍ତ୍ତମାନ ସମୟ ଏମିତି ହେଇଛି, ଆପେ ବଞ୍ଚିଲେ ବାପର ନା। ବର୍ତ୍ତମାନ ମୁଁ ମୋ ପରିବାର ବ୍ୟତୀତ ସେ ସମାଜ ଗାଧେଇ ଯାଉ, ସେ କୋଉଠି କ'ଣ ହଉ, ମୁଁ ଭଲରେ ଅଛି ତ ସବୁ କିଛି ଭଲ। ଏଇ ଯେଉଁ ମାନସିକତା, ଏଇ ଯେଉଁ ସଂକୀର୍ଣ୍ଣ ସ୍ୱାର୍ଥକୈନ୍ଦ୍ରିକ ମାନସିକତା ଆଜି ଆମକୁ ଏତେ କବଳିତ କରିଛି, ବର୍ତ୍ତମାନ ଆମେ ଅନ୍ୟତ କଥା କିଛି ଚିନ୍ତା କରିବା ପାଇଁ
ମୁଁ ଆପଣଙ୍କୁ ଟିକେ ଏଇ କଥାଟା ଯୋଉଟା କହିଲେ ବଢ଼ିଆ କଥା କହିଲେ, ମୁଁ ଟିକେ ବୁଲେଇ କହୁଛି। ଯେଉଁମାନେ ଲଭ୍ ଜିହାଦ କରୁଛନ୍ତି, ସେମାନେ ଯିଏ ଅର୍ଥନୈତିକ ଦୃଷ୍ଟିକୋଣରୁ ବା ପାରିବାରିକ ଦୃଷ୍ଟିକୋଣରୁ ଦୁର୍ବଳ, ସେଇ ଜାଗାରେ ଟାର୍ଗେଟ କରୁଛନ୍ତି। ସିମିଲାରଲି ଏମାନେ ଏବଂ ଏମାନଙ୍କ ଭଳି ଆଉ ବି ଅଛନ୍ତି ସଂସ୍ଥା, ମୁଁ କୌଣସି ସଂସ୍ଥା ନାଁ କହିପାରିବିନି, ସେଠି ଯେଉଁ କହିଦେଲେ ଅସୁବିଧା ହେବ, ଅନ୍ୟାନ୍ୟ ପ୍ରକାର ତାଙ୍କ ଚ୍ୟାନେଲ ଉପରେ ବି ଅସୁବିଧା ହେବ। ଆପଣମାନେ ଜାଣନ୍ତି ଅନେକ କେତେ ଦାଦା ଦିଦି ବାହାରି ପଡ଼ୁଛନ୍ତି, କହିବାର ନାହିଁ, ଏବଂ ଦିନରେ ତେଣୁ ଏମାନେ ସମସ୍ତେ ଏଇଭଳି ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ଯେଉଁଭଳି ଲୋକମାନଙ୍କୁ ସାରଥୀ ବାବା କରୁଥିଲା, ସେମାନଙ୍କୁ ଆଣିକି ଧାର୍ମିକ
ସାରଥୀ ବାବା ପାଖକୁ ତ ଆମରି ଓଡ଼ିଆ ଲୋକମାନେ ଯାଉଛନ୍ତି।
ହଁ, ଓଡ଼ିଆ, ଆଉ
ଓଡ଼ିଆ ଲୋକମାନେ ସାରଥୀ ବାବାଙ୍କୁ ବଡ଼ କରିଛନ୍ତି। ବର୍ତ୍ତମାନ କହିଲା ବେଳକୁ ଯେମିତି ସାରଥୀ ବଦନାମ ହେଇଗଲେ, ତାପରେ ଖସି ଯାଉଛନ୍ତି। ତୁଳସୀକି ପାଦରେ ଦଉଥିଲେ, ଆମରି ଲୋକମାନେ ଏବେ ବି ସାରଥୀକୁ ପ୍ରଶଂସା କରୁଛନ୍ତି, ଏବେ ବି ସାରଥୀ ପ୍ରଶଂସା
ଆପଣ ଯାହା ଉପରେ ବହି ଲେଖିଲେ ଆତ୍ମଜୀବନ, ତା କଥା କ'ଣ?
ଏବଂ ସେମାନଙ୍କ ଭିତରେ ମଧ୍ୟ ଏଇ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି, ସେଭଳି ଲୋକ ମଧ୍ୟ ସେ ଭିତରେ ଥିଲେ।
ହଁ,
365 ଦିନ ସମୟ ଦିଆଗଲା, ସେ ତ କାହିଁ ବନ୍ଦ କରିପାରିଲେ? ଲୁଧିଆନା ଏବେ ସେଇ ତିଥିରେ କରୁଛି କି? କୌଣସି ପାଞ୍ଜି ଦେଖିକି କରୁଛି? ଆମେ ଯେମିତି ଖଡ଼ିରତ୍ନ ପାଞ୍ଜିରେ କରୁଛେ।
ଇସ୍କନ ବାଲା କହୁଛନ୍ତି ଆମେ ଜାଣିନୁ ସିଏ କ'ଣ କରୁଥିବେ, ଆମେ କେମିତି କହିବୁ?
ସେଟା ଆମେ ପ୍ରତିବାଦ କରିବା କଥା।
ସମସ୍ତେ ଜାଣିଛନ୍ତି, କିନ୍ତୁ
ଆମ ପୁରୀବାସୀ ପ୍ରତିବାଦ କରିବା କଥା।
ଯୋଉ ଲେବୁଲରେ ପ୍ରତିବାଦ ହେବା କଥା ହେଇପାରୁନି, ସେଇଥିପାଇଁ ସେମାନେ କରୁଛନ୍ତି। ଆଉ କ'ଣ ପ୍ରଶ୍ନ ଅଛି?
ସାର୍, ଆମେ ସବୁ କଥାରେ ସରକାରଙ୍କୁ ଦାୟୀ କରୁଛନ୍ତି। ସରକାର ହେଉଛନ୍ତି ଲୋକମାନଙ୍କୁ ନେଇକି ସରକାର। ଆମ ଯେଉଁ ଓଡ଼ିଆ ଲୋକମାନଙ୍କ ଭିତରେ ସେଭଳି ଭାବାବେଗ ସୃଷ୍ଟି, ସେଭଳି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରିନି।
ଲୋକମାନେ ହିଁ ଏକତ୍ରିତ ହେଇକି ବାବାମାନଙ୍କୁ ଧରିଲେ। ଆମେ ଯଦି ପୁଣି ଥରେ ଏକତ୍ରିତ ହେଇକି ସେଇଟାକୁ କରିପାରିବା ତ।
ଏକତାଟା ସୃଷ୍ଟି ହେବ ଏମିତି ବାରମ୍ବାର ଆଲୋଚନା କରି କରି କହି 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 କିଛି ହେଲେ ତା ଭିତରୁ କିଛି ଲୋକ
ସେ ଭିତରେ ସେ ସମୟ ଭିତରେ ଲୁଧିଆନା ରଥଯାତ୍ରା ସରିଯାଇଥିବ।
ନା, ଲୁଧିଆନା ରଥଯାତ୍ରା
ଲୁଧିଆନା ରଥଯାତ୍ରା ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ।
ଲୁଧିଆନା ରଥଯାତ୍ରା ସରିଯାଇପାରେ, କିନ୍ତୁ ଲୁଧିଆନା ରଥଯାତ୍ରାରେ କରିଥିବା ଅପକର୍ମ ପାଇଁ ଇସ୍କନ ବାଲା ଯେ ରକ୍ଷା ପାଇବ ତା କାହିଁ ଭାବୁଛନ୍ତି?
ଏଇଟା ଅପକର୍ମ ବୋଲି କେମିତି ଆପଣ କହୁଛନ୍ତି? ଏଇଟା ଅପକର୍ମ କାହିଁ ରଥଯାତ୍ରା ତ
ଯେ ଆମେ
ଆଉ ରହିଲା କ'ଣ?
ଅଦିନିଆ ରଥଯାତ୍ରା ଜଣେ ରଥରେ ଜଗନ୍ନାଥଙ୍କୁ ନବ, ସେଟା ଅପକର୍ମ?
ଗତ ବର୍ଷ ଚିନ୍ତା ଗତ ବର୍ଷ ଡିସେମ୍ବରରେ ସେମାନେ କଲେ ଏବଂ ପୁଣି ବର୍ଷ ହେଇଗଲାଣି, ବର୍ଷ ପରେ ପୁଣି ସେମାନେ କରିବାକୁ ଯାଉଛନ୍ତି। ତେଣୁ ଆମେ ଏମିତି ଆଲୋଚନା କରୁଥିବା, ବିତର୍କ କରୁଥିବା, କଥା ହେଉଥିବା, କିନ୍ତୁ ସେ ତାଙ୍କର ସେପଟେ ଗୋଟେ ଗୋଟେ ତାଙ୍କର ରଥଯାତ୍ରା କରି କରି ଚାଲିଥିବେ।
ନା, ଏଇଖିଣା କ'ଣ ଟେକା ପଥର ଧରିକି ଯିବା ନା କ'ଣ? ତା ତ ନୁହେଁ। ଏଇଟା ହବ, ଧୀରେ ଧୀରେ ହବ। ଆପଣ ଆଗୁଆ ହେଇଛନ୍ତି ଗୋଟାଏ ଚ୍ୟାନେଲ, ଏପର୍ଯ୍ୟନ୍ତ ଓଡ଼ିଶାର ଅନ୍ୟ କୌଣସି ଚ୍ୟାନେଲ ଆଗୁଆ
ହେଇନାହିଁ। ଗଣମାଧ୍ୟମ ଚାହିଁଲେ ବନ୍ଦ କରିପାରିବ।
ୟେସ୍।
ଠିକ ଅଛି। ତ ଆମେ ତାମାନେ ଆଜି ଯୋଉ ବିଷୟକୁ ନେଇ ମହାବିତର୍କ କରୁଛୁ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେ
ଆପଣ ଯେମିତି ସାରଥୀର ବନ୍ଦ କରେଇଲେ, ତାକୁ ଧରେଇ ଦେଲେ, ଯୋଉ ପ୍ରକାରର ଷ୍ଟେପ ନେଇଥିଲେ ସେଇ ପ୍ରକାର ଷ୍ଟେପ ନିଅନ୍ତୁ, ତାକୁ ବନ୍ଦ କରିବା ପାଇଁ ଆପଣମାନେ ଆଗ
ଦର୍ଶକ ଦର୍ଶକ ଦେଖିବେ ଉଦ୍ୟମ ଆରମ୍ଭ ହେଇଛି, ନିଶ୍ଚିତ ଆରମ୍ଭ କରିଛି
ନିଶ୍ଚିତ ଭାବେ ସଫଳ ହେବ।
ସେ ସେ ଚେଷ୍ଟା ମଧ୍ୟ ଜାରି ରହିବ।
ଭରସା ଆମର ଅଛି।
କ'ଣ ପ୍ରଶ୍ନ ଅଛି ଆପଣଙ୍କର?
କୋଶ୍ଚିନ୍।
ସଂକ୍ଷେପରେ ସିଧାସଳଖ ପ୍ରଶ୍ନ।
ପୂଜକ ମହାଶୟ ଯେଉଁ ପୁରୀରେ ଆସିଛନ୍ତି, ସେମାନେ କହୁଛନ୍ତି ସରକାର ଦାୟୀ, ମାନେ ଏଇ ଯେଉଁ ରଥଯାତ୍ରା ହେଉଛି ବୋଲିକି ତାଙ୍କ ତରଫରୁ କେବେ ଆକ୍ସନ୍ ନିଆଯାଇଛି କି? ଦୁଇରେ ରଥଯାତ୍ରା ଯେଉଁ ହେଲା ଅଦିନିଆ କହୁଛନ୍ତି ଆମର ଆରମ୍ଭ ହେଉଛି ଲୁଧିଆନାରେ, ସେ ତାଙ୍କ ତରଫରୁ ଇସ୍କନ କେବେ ଘେରାଉ କରିଛନ୍ତି କି?
ଠିକ ଅଛି।
ପୁରୀରେ ଯେତେବେଳେ ଇସ୍କନ ମନ୍ଦିର, ଇସ୍କନ ବାଲା ଜଗନ୍ନାଥ ମନ୍ଦିର କରୁଥିଲେ, ଏଇ ପୁରୀ ବାଲା, ଆପଣ ଭୁବନେଶ୍ୱରରୁ କେହି ଯାଇନଥିଲେ, ଆପଣଙ୍କର ଭୁବନେଶ୍ୱରରୁ କେହି ଯାଇନଥିଲେ, ସେ ପୁରୀ ବାଲା ହିଁ ଯେତେବେଳେ ସରକାର ତାକୁ ପ୍ଲାନ୍ ଓଗରେ ପଇସା ଖାଇକିରି ସାଙ୍କସନ୍ କରିଦେଇଛି ମନ୍ଦିର କରିବାକୁ, ଏଇ ପୁରୀ ବାଲା ହିଁ ଜଗନ୍ନାଥଙ୍କର
ପୁରୀରେ ନା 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 ନା, ଟିକେ ଟିକେ ଆପଣଙ୍କ କହିବା କଥା, ଯଦି ପୁରୀରେ ଯଦି ଇସ୍କନ ତରଫରୁ ଅଧୀନରେ ରଥଯାତ୍ରା କରାଯିବ ତାହେଲେ ଆପଣ ପ୍ରତିବାଦ କରିବେ, କିନ୍ତୁ ଲୁଧିଆନାରେ କରାଗଲେ କରିବେନି?
ଲୋକ ହିଁ ତାକୁ ବନ୍ଦ କଲେ। ନିଶ୍ଚିତ ଭାବରେ ଆମେ ସବୁ ଜାଗାରେ ଆମେ ପ୍ରତିବାଦ କରୁଛୁ ତ, ଆମେ ତ କହୁଛୁ
ଯେ ଆପଣମାନେ ଏକାଠି ହଉନାହାନ୍ତି, ଯେମିତି ଇସ୍କନ ମନ୍ଦିର ଭଳି ଏକାଠି।
ଶୁଣନ୍ତୁ, ସେବାୟତ କି ମନ୍ଦିର ବାଲା କହିଲେ ସେ ଭଲ କହିଲେ ବି କିଛି ତା ଦେହରୁ ବାହାରିବ, ଲୋକ ଏଙ୍କର କ'ଣ ସ୍ୱାର୍ଥ ଅଛି।
ଆଚ୍ଛା,
ମୋର କହିବା କଥା, ଯଦି ଆପଣମାନେ ଓଡ଼ିଶା ଲୋକ ଯଦି ଆଗେଇବେ, ଆମେ ତ ସମସ୍ତେ ଏକାଠି ହେଇକିରି ଆମେ ତ ଆପଣଙ୍କ ସହିତ ଚାଲିବୁ ସେତେବେଳକୁ ତାର ନହେଲେ
ଦେଖାଗଲା।
ଆପଣ ପୁରୀରେ ଦେଖୁଛନ୍ତି ପରା
15,000 ଲୋକ ବସିଥିଲେ ନା ଟାଉନ ହଲରେ।
ହଁ, ଟିକେ ଟିକେ
କହିବା କଥା, ଲେଡି ଗୁଡ଼ା କଉଣିକି ବହିଗଲାଣି, ଆଉ କେତେ ଦିନ ରଥଯାତ୍ରା ଚାଲିବ, କିନ୍ତୁ ଆମେ ଜାଣିଛୁ ଆମେ ତାକୁ ରିଭୋଲ୍ଟ କରିପାରିବା ତ।
ଆମେ କ'ଣ ଗୁରୁବାରରେ ଲକ୍ଷ୍ମୀ ପୂଜା ନ କରି ରବିବାରରେ ଲକ୍ଷ୍ମୀ ପୂଜା କରୁଛୁ କି? ନା, ତା ନୁହେଁ କରୁଛୁ। ତାହେଲେ ଆପଣ କେମିତି କହିପାରିଲେ ଯେ ଆମେ ଯେକୌଣସି ତିଥିରେ ମଧ୍ୟ ରଥଯାତ୍ରା କରିପାରୁଛୁ ବା ଲୁଧିଆନା କରୁଛି କରୁ?
ହିନ୍ଦୁ ଧର୍ମ ଯଦି ମୋର ପରିବାରରେ ଆମେ 5ଟା ଲୋକ ଅଛୁ, 5ଟା ଦେବତାଙ୍କୁ 5 ଜଣ ଲୋକଙ୍କର ଭକ୍ତି କରୁଛନ୍ତି। କିଏ ଜଗନ୍ନାଥଙ୍କୁ ଭଲ ପାଇଲା, କିଏ କୃଷ୍ଣଙ୍କୁ ଭଲ ପାଇଲା, କିଏ ରାମକୁ ପାଇଲା, କିଏ ଲକ୍ଷ୍ମୀଙ୍କୁ ଭଲ ପାଇଲା, କିଏ ବୁଢ଼ୀ ମାଙ୍କୁ ଭଲ ପାଇଲା। କିନ୍ତୁ ଆମେ ତ ଘର ଭିତରେ ଏକାଠି ଚଳୁଛେ, କିଏ କାହାକୁ ମନା କରୁଛି କି? ସ୍ୱାମୀ କହୁଛି ଏଇ ମୁଁ ରାମକୁ ପୂଜା କରୁଛି, ତୁ କାହିଁକି ଲକ୍ଷ୍ମୀ ପୂଜା କରୁଛୁ? କିଏ ମନା କରୁଛି କି? ଯେମିତି ମୋର କହିବା କଥା, କିନ୍ତୁ ଇସ୍କନ ବାଲା କ'ଣ କରୁଛନ୍ତି, ଜବରଦସ୍ତ ବେକରେ ମାଳକୁ ପିନ୍ଧେଇ କୃଷ୍ଣ ଗୋପାଳଟି ଆପଣଙ୍କୁ ଧରେଇ ତାଙ୍କ ଧର୍ମଟାକୁ ଜବରଦସ୍ତି କହୁଛନ୍ତି, ଯେଉଁଟାକି କହୁଛନ୍ତି ସପ୍ତାହରେ କି ବର୍ଷକରେ ଗୋଟେ ଥର ତମ ଘରକୁ ଆମେ ଯିବୁ ଏବଂ ତମ ଘରେ ନାମ କୀର୍ତ୍ତନ କୃଷ୍ଣ ପୂଜା ହବ, ଗୌଡ଼ିଆ ବୈଷ୍ଣବ ଧର୍ମ।
ଗୌଡ଼ୀୟ ବୈଷ୍ଣବ ଧର୍ମ,
ସେମାନେ ଫାଷ୍ଟରେ ଆସିକି ନୂଆପଲ୍ଲୀରେ ଇସ୍କନ ମନ୍ଦିର ଷ୍ଟାର୍ଟ କଲେ, ସେତେବେଳେ ଇସ୍କନର କିଛି ନାଁ ନଥିଲା, କୃଷ୍ଣ ବଳରାମ ମନ୍ଦିର ବୋଲିକି ସେମାନେ ବି ଲେଖିଥିଲେ ବୋର୍ଡରେ। କିନ୍ତୁ ତାପରେ ଆସ୍ତେ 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 ବାହୁ ପ୍ରବେଶ, ବର୍ତ୍ତମାନ ସେ ସେତେବେଳେ କୃଷ୍ଣ ବଳରାମଙ୍କୁ ନେଇକିରି ବି ରଥଯାତ୍ରା କରୁନଥିଲେ। ତାପରେ ସେମାନେ କ'ଣ
ଆମରି ଲୋକଙ୍କ ସାହାଯ୍ୟ ସହଯୋଗ ରଥଯାତ୍ରା କଲେ।
ତାପରେ ସେମାନେ କ'ଣ କଲେ ନା, ଗୋଟିଏ ରଥରେ କୃଷ୍ଣ ବଳରାମଙ୍କୁ ହିଁ ପ୍ରଥମ ବର୍ଷ ହିଁ ବୁଲେଇଲେ, ତାପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କରିକି ବର୍ତ୍ତମାନ 3ଟା ରଥ ଆରମ୍ଭ କଲେଣି।
ଯେ ଆମେ ବର୍ତ୍ତମାନ ମହାବିତର୍କର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛେ, ଯାହା ଉପରେ ଆମେ ଆଲୋଚନା କରୁଛେ ପ୍ରକୃତରେ କ'ଣ କରାଯିବା ଦରକାର, କ'ଣ କରାଗଲେ ଲୁଧିଆନାରେ ବନ୍ଦ ହେବ। ଯେ ଆପଣମାନଙ୍କୁ ଲାଗୁଛି କି ବର୍ତ୍ତମାନ ସମୟ ଅଛି, ଏଇ ମାସ 27 ତାରିଖରେ ଯେଉଁ ରଥଯାତ୍ରା ଲୁଧିଆନା ଇସ୍କନ ତରଫରୁ କରାଯାଉଛି ଏବଂ ନଭେମ୍ବର 17ରେ କରାଯିବାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ବନ୍ଦ କରିହେବ କି? ଜଣ ଜଣଙ୍କର ମତ ନେବି।
ମୋ କହିବା କଥା ହେଉଛି, ଯଦି ଜନମତ ଏବଂ ମିଡ଼ିଆ ଏବଂ ସରକାର ଯଦି ଚାହିଁବେ, ନିଶ୍ଚିତ ଭାବରେ ଯଦି ଆମେ ହଟ୍ କରିବା, ଯେଉଁଟା କହିଲେ ଏଇ ଇସ୍କନ ମନ୍ଦିରକୁ ହଟ୍ କଲେ ତାଙ୍କର ଦୋହଲେଇବ ସବୁ। ମୋର କହିବା କଥାଟା ହେଉଛି, ଗୋଟେ ଜାଗାରେ ପ୍ରଥମ ହାତ ମାଇଲା ପରେ ତାଙ୍କର ସିଏ ମନକୁ ରୋକିବେ। ଯଦି ଆମେ ଭୁବନେଶ୍ୱର ଇସ୍କନ ମନ୍ଦିରକୁ ହଟ୍ କରିବା, ନିଶ୍ଚିତ ଭାବରେ ୟାର ପ୍ରଭାବ ପଡ଼ିବ ଏବଂ ଏ ବନ୍ଦ ହେବ।
କିଏ ନେବ ତାର ନେତୃତ୍ୱ? କିଏ ନେବ?
କରୁନ କାହିଁ? ତମେ କରିପାରିବନି। ତେମେ କୃଷ୍ଣଙ୍କ ମନ୍ଦିର କରିଛ, ଗୋଟେ ମିନିଟ୍ ଆଜ୍ଞା, ତେମେ କୃଷ୍ଣଙ୍କ ମନ୍ଦିର କରିଛ, ତେମେ କୃଷ୍ଣଙ୍କ କଥା କାଢ ସେଠୁ ଜଗନ୍ନାଥଙ୍କୁ, ତମର କାଢି ଦିଅ ଆମ ଜଗନ୍ନାଥଙ୍କୁ। ତେମେ କାହିଁକି, ତମର ଅଧିକାର ନାହିଁ ଆମ ଜଗନ୍ନାଥଙ୍କୁ ପୂଜା କରିବାର। ଆଜ୍ଞା ଶୁଣନ୍ତୁ, ଗୌଡ଼ିଆ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ ରାମଚନ୍ଦ୍ରଙ୍କ ପୂଜା କରୁଛନ୍ତି। ମୋର କହିବା କଥା ହେଉଛି ଶିବଙ୍କୁ ପୂଜା କରୁଛନ୍ତି, କିନ୍ତୁ ଆମର ସଦାବେଳେ ପୂର୍ବରୁ ଆପଣ ଦେଖି ଆସିବେ, ଯିଏ କୃଷ୍ଣଙ୍କ ଭକ୍ତ ସେଟା ଗରିବ ଭିକ୍ଷାରୀ ଗୁଡ଼ାକ, ରାମ ଭକ୍ତ ମାରୁଆଡ଼ି, ଶିବ ଭକ୍ତ ମାରୁଆଡ଼ି, ସବୁ ବଡ଼ ଲୋକ। ଆପଣଙ୍କର କୃଷ୍ଣଙ୍କ ଭକ୍ତ ସବୁତକ ଗରିବ। ସେ ସେଇ ଜାଗାରେ ଚଏସ୍ କରିକିରି ରାଜନୀତି କରିବା ଉଦ୍ଦେଶ୍ୟରେ, ଧର୍ମ କରିବା ଉଦ୍ଦେଶ୍ୟରେ ନୁହଁ, ସେ କୃଷ୍ଣ ଭକ୍ତକୁ ଏବଂ କୃଷ୍ଣଙ୍କୁ ଭଗବାନ କରିକିରି ପୁରେଇକିରି ତମେ ବର୍ତ୍ତମାନ ଦେଖୁଛନ୍ତି ଜଗନ୍ନାଥ, ଦେଖୁଛନ୍ତି ଗରିବଙ୍କର ଠାକୁର ହେଲେ ଜଗନ୍ନାଥ, ତମେ କାହିଁକି ଆମ ଜଗନ୍ନାଥକୁ ରଖିବ?
ମହତ ଉଦ୍ଦେଶ୍ୟ ନାହିଁ।
ରଥଯାତ୍ରା କରିବ ଆଉ ରଖିବ, ଶୁଣନ୍ତୁ ଆଜ୍ଞା, ଜମା ରଖିବେନି।
ଏକଥା ସ୍ପଷ୍ଟ।
ରଖିଲେ କ'ଣ ହବ ଜାଣିଛନ୍ତି?
ଯଦି ତମ ଭିତରେ ଏକତା ନାହିଁ।
ଠିକ ଅଛି, ଠିକ ଅଛି।
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ,
ନା ନା ନା, ସେଗୁଡ଼ା ମୁଁ ବିଶ୍ୱାସ, ଜଗନ୍ନାଥ କେବଳ ହିନ୍ଦୁଙ୍କର, ସେ ପ୍ରକାର
ଭିତରେ ଏକତା ନାହିଁ।
ନା ନା ନା, ଆପଣଙ୍କ କଥା ହବ ନାହିଁ, ହବ ନାହିଁ, ହବ ନାହିଁ, ହବ ନାହିଁ।
ଶୁଣନ୍ତୁ, ଯଦି ଏକତା ନାହିଁ,
ଆପଣ ସେପଟେ ଦୟାକରି କୁହନ୍ତୁ ନାହିଁ।
ଜଗନ୍ନାଥକୁ ରଖନ୍ତୁ, ଆମେ ନାହିଁ କରୁନୁ, କିନ୍ତୁ ଯୋଉ ଲେଖିଛନ୍ତି ଆନ୍ତର୍ଜାତିକ କୃଷ୍ଣ ଚେତନା ଭାବନା ସଂଘ, ସେ ଶବ୍ଦଟାକୁ ପରିବର୍ତ୍ତନ କରନ୍ତୁ, ସେ ଶବ୍ଦଟା ଆଗ ପରିବର୍ତ୍ତନ ଚେତନା ରଖିକିରି ତାଙ୍କୁ ଯଦି ରଖିଲେ ତାହେଲେ ଆମରି କଥା ଅନୁସାରେ ଚାଲନ୍ତୁ, ଆମରି ନୀତି ନିୟମରେ ଚାଲନ୍ତୁ, ଆମରି ବିଧିବିଧାନରେ ଚାଲନ୍ତୁ, ଆମର ଯୋଉ ସତ୍ୟଲିପିରେ ଯାହା ଲେଖା ହେଇଛି ସେଇ ନିୟମକୁ ମାନି ଚଲନ୍ତୁ।
ନାଇଁ ନାଇଁ ନାଇଁ, ମୁଁ କହୁଛି ଆଜ୍ଞା ଶୁଣନ୍ତୁ, ଯଦି ତେମେ କହୁଛ ଯେ ସେ ଇସ୍କନ ବାଲା ଆମ କଥା ଶୁଣୁନାହାନ୍ତି, ତାହେଲେ ତେମେ କିଏ ସେ ଆମ ନିୟମ କାଇଁ ରଖିବ?
ନା ନା, ଏଇଟା ହରିହର ବାବୁ ଠିକ ଅଛି।
ଆଉ କରିବୁ ଗୋଟେ, ଆଉ ଗୋଟେ ଦେଖେଇବୁ।
ନା, ନିୟମ ହରିହର ବାବୁ, ସେମାନେ ନିୟମ ମାନୁନାହାନ୍ତି, ସେଇଥିପାଇଁ ସେମାନେ ଅଧୀନରେ କରୁଛନ୍ତି।
ଯେ ମୋର ପ୍ରଶ୍ନ ହେଉଛି, ବର୍ତ୍ତମାନ ଆପଣ କ'ଣ କରିବେ ଯାହାଦ୍ୱାରା କି ପ୍ରଭାବ ପଡ଼ିବ ଏବଂ ବନ୍ଦ କରାଯିବ?
ଯାହା ରାମଚନ୍ଦ୍ର ବାବୁ କହିଲେ,
ଆମେ ରଥଯାତ୍ରାକୁ ବନ୍ଦ କରିବା ପାଇଁ।
ଆମେ ପ୍ରୋଟେଷ୍ଟ କରିବାକୁ କହୁଛୁ।
ଆମେ ପ୍ରୋଟେଷ୍ଟ କରିବା, ବନ୍ଦ କରିବାନି। ହଁ,
ତେମେ ଯଦି ଏକତ ଭାବରେ ତମେ ଯଦି ବନ୍ଦ ନ କରିପାରିବ ଲୁଧିଆନା ବାଲାଙ୍କୁ, ତାହେଲେ ତେମେ ଆମ ଜଗନ୍ନାଥଙ୍କୁ କାହିଁକି ଏଠି ରଖିଛ?
ଠିକ ଅଛି ହରିହର ବାବୁ, ଟିକେ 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 ଟିକେ
ଭୁବନେଶ୍ୱର ଅଦିନିଆ ରଥଯାତ୍ରା କରୁନାହିଁ।
ଟିକେ ରୁହନ୍ତୁ। ହଁ,
ଦୟାକରି ମୋ କଥାଟା ଶୁଣେ, ଟିକେ ଟିକେ ଦୟାକରି ଶୁଣେ। ହଁ, ଯେ ବର୍ତ୍ତମାନ କ'ଣ କରାଯିବ, ଆପଣ କ'ଣ କରିବେ, ଆପଣ ନେତୃତ୍ୱ ନେବେ କି?
ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ,
ବର୍ତ୍ତମାନ କୌଣସି ଟିଭି ଚ୍ୟାନେଲଙ୍କ ମୁଣ୍ଡରେ ଏପର୍ଯ୍ୟନ୍ତ ପଶିନାହିଁ। ତେଣୁ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମୋର ବିଶ୍ୱାସ ଯେ ଏଇଟା ସଫଳ ହେବ। ଜଗନ୍ନାଥ ମହାପ୍ରଭୁଙ୍କ କୃପା ଆଶୀର୍ବାଦ ଆପଣଙ୍କ ଚ୍ୟାନେଲ ଉପରେ ଅଛି। ଏବଂ ଆପଣ ଆଜି ଯେଉଁ ମଞ୍ଚରେ ଆମେ ପାଞ୍ଚ ଅଳ୍ପ ସଂଖ୍ୟାରେ ଅଳ୍ପ ହେଲେ ମଧ୍ୟ ଏମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ନେତୃତ୍ୱ ନେଇକରି ଆଗକୁ ସଫଳ କରିପାରିବେ। କିନ୍ତୁ ଗୋଟିଏ କଥା ହେଉଛି ଯେ ଜନମତ ଦରକାର। ଜନମତ ରହିଲେ ଆପଣଙ୍କର ମାନେ ଯେଉଁ ଭିତରେ ଆମ ଭିତରେ ଯେଉଁ ସମସ୍ତଙ୍କୁ ଏକାଠି କରିବାର ଯେଉଁ ସ୍ପୃହା, ଆବେଗ, ଉତ୍କଣ୍ଠା, ତାକୁ ନେଇକିରି ଆମେ ଆଗେଇବା। ଆମେ ଚାରି ପାଞ୍ଚ ଜଣ ଯାଉଥିବା, ଆଉ କେହି ଆସୁନଥିବେ, ଖସିକି ପଳେଇ ଯାଉଥିବେ। ଆପଣଙ୍କର ଏ ପ୍ରକାର ମାନସିକତା ରଖି କାର୍ଯ୍ୟ କଲେ ହାସ୍ୟାସ୍ପଦ ହେବା।
ନାଇଁ, ଆଚ୍ଛା ହରିବାବୁ, ଆକ୍ଚୁଆଲି ମୁଁ ସିରିୟସଲି କହୁଛି, you take the lead.
ଶୁଣନ୍ତୁ,
ଶୁଣ, ମୁଁ କହୁଛି ଯେ ସରୁ, ମୋ ବାକ୍ୟଟା ସରୁ, ମୋ ବାକ୍ୟଟା ସରୁ।
ମୁଁ ଶୁଣନ୍ତୁ, ମୁଁ ଆଗରୁ
ନା ନା, ସେ କଥା କଥାନି।
ଅସୁବିଧା ଅଛି?
କହିସାରିଛି, ଦୁଇ ଜଣ, ଜଣେ ହେଲେ ଜଗତଗୁରୁ
ଆପଣ ନେତୃତ୍ୱ ନେବାର ଅସୁବିଧା ଅଛି କି?
ଶୁଣନ୍ତୁ,
ନା ନା, ଆପଣ ନେତୃତ୍ୱ ନେବାର ଅସୁବିଧା ଅଛି କି?
ଶଙ୍କରାଚାର୍ଯ୍ୟଙ୍କର ଏବଂ ଆଉ ଜଣେ ହେଲେ
ନେତୃତ୍ୱ ଆମେ ସହଯୋଗ କରିବୁ।
ହରିହର ବାବୁ, ହରିହର
ହଁ,
ଆମେ ସହଯୋଗ
ବାବୁ, ଆପଣ ନେତୃତ୍ୱ
ଏବଂ
ଶୁଣନ୍ତୁ, ଆପଣ ନିଅନ୍ତୁ,
ନେବାର ଅସୁବିଧା ଅଛି କି?
ଶୁଣନ୍ତୁ, ମୋର
ଆପଣଙ୍କର ଅସୁବିଧା ନାହିଁ? ତାହେଲେ ଆପଣ ଏଇ ମଞ୍ଚ ଉପରେ ଘୋଷଣା କରନ୍ତୁ, ଆପଣ ଏଇ ମଞ୍ଚ ଉପରେ ଘୋଷଣା କରନ୍ତୁ ଏବଂ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ଆପଣଙ୍କ ସହ ରହିବେ।
ଶୁଣନ୍ତୁ, ମୁଁ ଆପଣଙ୍କୁ ମୋର ଆପଣମାନଙ୍କୁ ବିନମ୍ର ନିବେଦନ
ନେତୃତ୍ୱ ନିଅନ୍ତୁ,
ହଁ,
ଯେ ଓଡ଼ିଶାର ଜନସାଧାରଣ ସହଯୋଗ କଲେ ମୁଁ ତାଙ୍କ ସାଙ୍ଗରେ ଅଛି, ମୁଁ ସେ ସାଙ୍ଗରେ ରହିଛି, ମୁଁ ଅଲଗା ନୁହେଁ, ମୁଁ ଭିନ୍ନ ନୁହେଁ।
ଆମେ ଜନମତ ସୃଷ୍ଟି କରେଇଦେବୁ। ନାଇଁ ନାଇଁ ନାଇଁ, we want a leader. ହଁ ରାମବାବୁ, we want a leader.
ମୁଁ ଜଣେ ଜଗନ୍ନାଥ ସଂସ୍କୃତିର ଭକ୍ତ ଭାବରେ ମୁଁ ଆପଣମାନଙ୍କୁ ଏତିକି ନିର୍ଭର ପ୍ରତିଶ୍ରୁତି ଦେବି ଯେ ମୁଁ ସହଯୋଗ ରହିଛି।
ନା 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 ନା, ଆପଣ ରୁହନ୍ତୁ, ଆପଣ ଲିଡର ହୁଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ସହଯୋଗ କରିବୁ,
ଶୁଣନ୍ତୁ ଆଜ୍ଞା,
ସିଏ ଜନମତ
ଆପଣ ସାଙ୍ଗେ ଚିହ୍ନା
ୟା ଦେହରେ
ସୃଷ୍ଟି କରିବେ, ଆମେ
ପଡ଼ିବ।
ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।
ଲୋକଙ୍କୁ ଏକାଠି କରିଦେବୁ।
ଠିକ ଅଛି, ଠିକ ଅଛି, ଠିକ ଠିକ ଅଛି, ଠିକ ଅଛି।
ଜଗନ୍ନାଥଙ୍କ ନାଁ ନେଇ ଓଡ଼ିଆ ଜାତିକୁ
ସେଥିରେ ମୁଁ ବିଶ୍ୱାସ
ମୁଁ ଟିକେ ଆସି
ଏକାଠି କରିକିରି
ମୁଁ
ପ୍ରଫୁଲ୍ଲ, ଠିକ ଅଛି, ଠିକ ଅଛି,
ଆମେ ଯଦି ଲଢ଼ିବା
ସେଥିରେ ବିଶ୍ୱାସ କରେ,
ଠିକ ଅଛି, ଠିକ
ସଫଳ ହବା ହିଁ ହବା।
ମୁଁ ସେଥିରେ ବିଶ୍ୱାସ କରେ।
ଅଛି। ଚିନ୍ତାମଣି, ଚିନ୍ତାମଣି ବାବୁ, ଟିକେ ଟିକେ ଟିକେ, ହଁ ଠିକ ଅଛି, ଟିକେ ଟିକେ ସାର୍, ଟିକେ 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 ସାର୍, ଟିକେ ସାର୍, ଟିକେ ମୋ କଥା ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ, ଟିକେ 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 ଚିନ୍ତାମଣି ବାବୁ,
ନାରାୟଣଙ୍କର ଅବତାର ହଉଛନ୍ତି ନର। କଣ ଆପଣ କହୁଛନ୍ତି ସେ ନର?
ଶୁଣନ୍ତୁ, ଆମେ
ଆମେ ଅନେକ ଟିକେ ନାଇଁ, ମୋ କଥା, ମୋ ପ୍ରଶ୍ନ, ଅନେକ ସମୟରେ ଆମେ ଦେଖିଛେ କୁହାଯାଏ ଯେ ଯାହା ହେଉଛି ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି, ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ହେଉଛି, ଜଗନ୍ନାଥ ଚାହିଁଲେ ମଧ୍ୟ କରିପାରିବେ। ତେଣୁ ଯେତେବେଳେ ଏଠି ଲୁଧିଆନାରେ ଅସମୟରେ ରଥଯାତ୍ରା ହେଉଛି, ଆମେ କ'ଣ ଏଇଟା କହିବା ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହେଉଛି, ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ହେଉଛି ଏବଂ ଏଇ ମାଧ୍ୟମରେ ବର୍ତ୍ତମାନ ଜଗନ୍ନାଥ ବନ୍ଦ କରି?
ଜଗନ୍ନାଥଙ୍କର ଇଚ୍ଛା ନାହିଁ ବୋଲି ଆମେ ସବୁ ଏକାଠି ହେଇଛୁ।
ଆମେ ଆଜି ଏକାଠି ହେଇଛୁ, ଇଏ ବି
ଜଗନ୍ନାଥ କରୁଛି,
ଜଗନ୍ନାଥଙ୍କ ଇଚ୍ଛା ନାହିଁ ବୋଲି ଆମେ
ଜଗନ୍ନାଥ,
ହଁ, ସେଇ କଥା ମୁଁ କହୁଛି, ମୁଁ ସେଇ କଥା
ଏକାଠି ହେଇଛୁ।
ଇଏ ବି
କହୁଛି,
ଜଗନ୍ନାଥ
ଜଗନ୍ନାଥ।
ବାସ୍
ହଁ ମୁଁ
ଚାହିଁଛନ୍ତି ବୋଲେ ନ୍ୟୁଜ୍ 7 କରାଉଛି,
ବାସ୍, ନ୍ୟୁଜ୍ 7।
ସେଇ କଥା କହୁଛି, ମୋର ପ୍ରଶ୍ନ ସେଇଆ, ମୋର ପ୍ରଶ୍ନ ସେଇଆ ଚିନ୍ତାମଣି ବାବୁ।
ଏଇଟା କରୁଛି ନ୍ୟୁଜ୍ 7 କେବଳ ଜଗନ୍ନାଥଙ୍କର କୃପା ଆଶୀର୍ବାଦରୁ।
ହଁ,
ନିଯୁକ୍ତସ୍ମି ତଥା କରୋମି।
ହୁଁ,
ସିଏ ଯାହାକୁ ଯେଉଁଭଳି ଭାବରେ ନିଯୁକ୍ତ କରୁଛନ୍ତି, ସେ ସେଇଭଳି ଭାବରେ କରୁଛି।
ନହେଲେ
ଆଚ୍ଛା,
ତେଣୁ ତାଙ୍କୁ ମୋହାନ୍ଧ କରେଇଲା
ପ୍ରତି
ହଁ,
ଆମକୁ। ଏଠି ବର୍ତ୍ତମାନ ମୋହରୁ ଅନ୍ଧରୁ ମୁକ୍ତ ହେଇକିରି ସେ ପ୍ରକାର ଜଗନ୍ନାଥଙ୍କ ପ୍ରତି କରାଯାଉଥିବା ଅବିଚାରକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଆମକୁ ପ୍ରୋତ୍ସାହିତ ଉତ୍ସାହିତ କରେଇଲା।
ହୁଁ
ହଁ
ହୁଁ,
ଏବଂ ଆମେ ଖୋଜୁଥିଲୁ, ମୋ ବ୍ୟକ୍ତିଗତ କଥା, ମୁଁ ଗୋଟେ ନେତା ଖୋଜୁଥିଲି।
ଆଚ୍ଛା, ହଁ,
ଆଜି ଗୋଟେ ଅତି ଏକଦମ ହାଟରେ ପଡ଼ିକି କଥା ସ୍ଥିର ହେଇଗଲା
ହୁଁ,
ଯେ ପ୍ରଫୁଲ୍ଲ ବାବୁ କରିବେ,
ଯେ ମୋର ଅତି ଶ୍ରଦ୍ଧେୟ ହରିବାବୁ ନେତା ହେଲେ ଆମେ ତାଙ୍କୁ ସବୁ ସହଯୋଗ ଯୋଗେଇ ଦେବୁ।
ପ୍ରଫୁଲ୍ଲ ବାବୁ କରିବେ, ଆମେ ତାଙ୍କ ସାଙ୍ଗରେ ସହଯୋଗ କରିବା, କାରଣ ତାଙ୍କର
ହଁ, ମୁଁ ଟିକେ ଚିନ୍ତା ଟିକେ, ହଁ ଠିକ ଅଛି, ମୁଁ ଟିକେ ଚିନ୍ତାମଣିଙ୍କର ମତ ନେବି। ଚିନ୍ତାମଣି ବାବୁ, ହଁ ହଁ, ତିନିଟା ବାଟ କ'ଣ କୁହନ୍ତୁ?
ବର୍ତ୍ତମାନ ତିନିଟା ବାଟ, ମୋତେ ତିନିଟା ବାଟ ଦିଶୁଛି।
ହଁ ହଁ, ତିନିଟା ବାଟ।
ଗୋଟିଏ ହେଉଛି ଏ ଯେଉଁ ଅଦିନିଆ ରଥଯାତ୍ରା ଇସ୍କନ କରୁଛି, ତାକୁ ପ୍ରତିହତ କରିବା ପାଇଁ ଆମର ଲକ୍ଷ୍ୟଟା ରହୁଛି କେମିତି ପ୍ରତିହତ ହେବ, ଏମାନେ ଆଉ ଏ ଦୁଃସାହସ କରିବେନି।
ହୁଁ ହୁଁ
ଗୋଟେ ନ୍ୟୁଜ୍ 7 ମୁଖ୍ୟ ଭୂମିକା ଗ୍ରହଣ କରୁ। ଦ୍ୱିତୀୟରେ ଆମର ଏଇଠି ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ଭିତରୁ 3-4 ଜଣ ଗୋଟେ ନେତୃତ୍ୱ ଭାବରେ ଆମେ ତାଙ୍କୁ ବାଛିବା, ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକିରି ଏ ବିଷୟରେ ଆମର ଉଦ୍ବେଗ ଶୁଣେଇବେ ଏବଂ ସରକାର ତରଫରୁ ପଞ୍ଜାବ ସରକାରଙ୍କୁ ସେ ବିଷୟରେ ଗୋଟେ।
ହୁଁ ହୁଁ ହୁଁ, ହଁ,
ଆଚ୍ଛା, ଶଙ୍କରାଚାର୍ଯ୍ୟଙ୍କର ମତ କ'ଣ?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ଜଣାଯାଉ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ କ'ଣ ଏ ବାବଦରେ?
ତୃତୀୟ ପଏଣ୍ଟ ହେଉଛି,
ସେ ମତ ଦେଇଛନ୍ତି ଆଗରୁ,
କାହିଁ କୋଉଠି ତ ମିଡିଆକୁ ଦଉନାହାନ୍ତି।
ଆସିବ,
3 ଦିନ ତଳେ ମଠ ଭଙ୍ଗା ହେଲା ବୋଲି ମିଡିଆକୁ ଦେଲେ, ନିଜ ରୋଷ ପ୍ରକାଶ କଲେ।
ତୃତୀୟ ପଏଣ୍ଟ ହେଉଛି
ସେ ଅଧୀନ ରଥକୁ ବିରୋଧ କରନ୍ତି।
ଏତେବେଳକୁ କ'ଣ ନାହାନ୍ତି, ପାଟିରେ କଥା ବାହାରୁନି।
ସେ ଦେଇ ସାରିଛନ୍ତି ଆଜିକୁ ଦେଢ଼ ମାସ ତଳେ।
କ'ଣ ଦେଇଛନ୍ତି? ନାଇଁ, ଏବେ କହୁନାହାନ୍ତି, ଏବେ କାହିଁ ତାଙ୍କ ତ ଶୁଣୁନୁ।
ନା ନା, ସେଇଟା କ'ଣ ଆପଣ ମୁଁ କହିଲେ ହେବ ନା? ଆପଣ କହିବେ ଏଇଖିଣିକା ନବୀନ ପଟ୍ଟନାୟକ କୁହ।
ଏ ଯାଇଥିଲୁ ଆମେ ସମସ୍ତେ, ସେ ପରିଷ୍କାର ଦେଇଛନ୍ତି।
ଆମର ସେ କଥାବାର୍ତ୍ତା ହେଇଥିଲା, ମୁଁ
ତାହେଲେ ତାଙ୍କ
ଠିକ ଅଛି, ଠିକ ଅଛି,
କହିଲି ଆପଣଙ୍କୁ, ଆପଣ ସବୁ
କଥାର କିଛି ଓଜନ ନାହିଁ।
ହଁ ହଁ ହଁ, ଟିକେ ଖାଲି
କଥା ବାହାରେ ପଚାରନ୍ତୁନି।
ସେ ଯାହା କହୁଛନ୍ତି ତାଙ୍କ କଥାର କିଛି ମୂଲ୍ୟ ନାହିଁ।
ସାରିଦେବା। ଚିନ୍ତାମଣି ବାବୁ, ହଁ ହଁ, ହୁଁ,
ସୁପ୍ରିମକୋର୍ଟରେ ଆମର
ଇସ୍କନ ତାଙ୍କ କଥା ଶୁଣୁନାହିଁ।
ସୁପ୍ରିମକୋର୍ଟରେ ହଁ ନୋଟିସ୍ ଦିଆଯାଇଛି।
ସୁପ୍ରିମକୋର୍ଟରେ ଆବେଦନ କରି
ହଁ,
ଆଇନଗତ ଚ୍ୟାଲେଞ୍ଜ ତାଙ୍କୁ ଦିଆଯାଉ, ଯେମିତିକି ସେ ଆଉ ଏ ପ୍ରକାର ଏମିତି କାମ କରିପାରିବେ ନାହିଁ।
ହୁଁ ହୁଁ, ତ
କାହିଁ କରିବେନି?
କରିପାରିବେ,
ଦିଆଯାଇଛି ନୋଟିସ୍,
ଆପଣ କ'ଣ କରିପାରିବ ଆଜ୍ଞା?
କରିବେ, କରିବେ, କରିବେ।
ନୋଟିସ୍ ଦିଆଯାଇଛି,
ମନ୍ଦିରର ଯେ ଗୋଟେ ମିନିଟ୍, ଗୋଟେ ମିନିଟ୍,
ସିଏ କହିବେ ମୁଁ
ନୋଟିସ୍ ଦିଆଯାଇଛି।
ମୁଁ କହୁଛି, ମନ୍ଦିରର ଯୋଉ କେସ୍ ଅଛି ସୁପ୍ରିମକୋର୍ଟରେ, ତା ଦେହରେ ଗୋଟେ ଆର୍ଟିକଲ କରି ଯୋଡ଼ି ଦେଇପାରିବ।
ନା, ରାମଚନ୍ଦ୍ର ବାବୁ, ନୋଟିସ୍ ଦିଆଯାଇଛି। ଜଗନ୍ନାଥ ସଂସ୍କୃତି ପରିଷଦର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ସୁପ୍ରିମକୋର୍ଟ ଓକିଲଙ୍କ ମାଧ୍ୟମରେ ଲୁଧିଆନା ଇସ୍କନକୁ ନୋଟିସ୍ କରିଛନ୍ତି ଯେ ତମେ ଗତ ଥର କହିଥିଲ, ସମୟ ନଥିଲା, ଗତ ଥର ତମେ ବନ୍ଦ କରିପାରିନଥିଲ, ତ ପୁଣି କାହିଁକି ଏଥର କରୁଛ, ଏଥର କାହିଁକି ବନ୍ଦ ନ କରିବା? ନୋଟିସ୍ ମଧ୍ୟ ଦିଆଯାଇଛି।
ନାଇଁ ତ, ଆଇନଗତ ଚାପ ହେଲେ ଚଳିବ।
ସୁପ୍ରିମକୋର୍ଟ କହିବ ଯେ ମୁଁ ଧର୍ମୀୟ ବ୍ୟାପାରରେ ହସ୍ତକ୍ଷେପ କରିବି ନା, ମୁଁ କିନ୍ତୁ ଏଇଟା କୌଣସି ଧର୍ମର ବ୍ୟାପାର ନୁହେଁ, ଏଇଟା ଗୋଟାଏ ସୋସାଇଟିର ବ୍ୟାପାର।
ନାହିଁ।
ଦୋ ଇଟ୍ ହାଜ୍ ଗଟ୍, ମାନେ ଏଟା ଦେଖାଯାଉଛି ଏକ ଧର୍ମ ସହିତ ସମ୍ପୃକ୍ତ ହେଲା ଭଳିଆ, କିନ୍ତୁ ଏଟା ଧର୍ମକୁ ବିକୃତ କରିବା ଗୋଟେ କାର୍ଯ୍ୟ। ସେଥିପାଇଁ ଏଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିପାରିବ।
ବହୁତ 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 ଧନ୍ୟବାଦ। ସମୟ ସରିଯାଇଛି। ଆପଣମାନେ ଆସିଲେ, ଆପଣଙ୍କର ମତ ରଖିଲେ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ଆମ ସହିତ ସାମିଲ ହେଲେ ଏବଂ ଆପଣଙ୍କର ପ୍ରଶ୍ନ ରଖିଲେ। କଥା ହେଉଛି ଯେ ଅଦିନିଆ ରଥଯାତ୍ରା କରାଯାଉଛି, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରର ନୀତି ନିୟମ, ପରମ୍ପରା, ଶାସ୍ତ୍ର ବିରୋଧୀ ଏବଂ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି ସମସ୍ତେ ଏ ଦିଗରେ ତତ୍ପରତା ପ୍ରକାଶ କରିବା ଦରକାର। ସେ ଶ୍ରୀମନ୍ଦିର ହେଉ, ସେବାୟତ ହୁଅନ୍ତୁ, ସରକାର ହୁଅନ୍ତୁ ବା ଓଡ଼ିଶାର ଜନସାଧାରଣ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତେ ଏ ଦିଗରେ ଆଗକୁ ଆସିବା ଦରକାର। ସରକାରଙ୍କ ଉପରେ ଚାପ ପଡ଼ିବା ଦରକାର ଏବଂ ସରକାରଙ୍କ ତରଫରୁ ଏ ଦିଗରେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରାଯାଉ ବା ଯଦି କିଛି ଆଇନଗତ ସାହାଯ୍ୟ ନିଆଯିବାର ଅଛି, ଆଇନଗତ ସାହାଯ୍ୟ ନିଆଯାଉ ଏବଂ ଏଭଳି କରାଯାଉ ଯେ ଲୁଧିଆନାର ଇସ୍କନ ଅଦିନରେ ଆଗକୁ ରଥଯାତ୍ରା ନ କରୁ ଏବଂ ଏ ରଥଯାତ୍ରା ସବୁଦିନ ପାଇଁ ଅଦିନିଆ ରଥଯାତ୍ରା ବନ୍ଦ ହେଉ।